ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ବିଜେଡି ଟିକେଟରୁ ସାଲେପୁର ହୋଇପାରନ୍ତି ପ୍ରାର୍ଥୀ। ଆଜି ଆସିପାରେ ବିଜେପିର ବିଧାନସଭା ଏବଂ ବାକି 3 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ଗତ ରାତିରେ ବସିଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ କୋର କମିଟି ବୈଠକ। ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହା, ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଥିଲେ ଉପସ୍ଥିତ। ଜଣେ କେନ୍ଦ୍ରମନ୍ତ୍ରୀ, ଅନ୍ୟ ଜଣେ ଦକ୍ଷ ସଂଗଠକ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ବିଜେପି ବିଜେଡି ପ୍ରସ୍ତୁତ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ହେଭିୱେଟ୍ ପ୍ରଣବ ପ୍ରକାଶ। ରାଜନୀତି ସମୀକ୍ଷକ କହିଲେ, ଦୁଇ ଦଳ ପାଇଁ ହୋଇଛି ସମାନ ପ୍ରଶ୍ନ। ଭୁବନେଶ୍ୱରରେ ନବାଗତ ମନ୍ମଥ ରାଉତରାୟଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେପିର ଅପରାଜିତାଙ୍କ ବିରୋଧରେ କଣ ରହିଛି ଷ୍ଟ୍ରାଟେଜି, କେଉଁ ଆଧାରରେ ମନ୍ମଥଙ୍କୁ ବାଛିଲା ତାଙ୍କ ଦଳ, ଦେଖିବା ସ୍ୱତନ୍ତ୍ର। ମାଡ଼ି ଆସୁଛି ଖରା। ଆଗାମୀ 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଗତ 24 ଘଣ୍ଟାରେ 39 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ହୋଇପାରେ ମୁକ୍ତି। ୟୁଟ୍ୟୁବରଙ୍କୁ ମହଙ୍ଗା ପଡ଼ିଲା ବନ୍ୟଜନ୍ତୁଙ୍କୁ ନେଇ ଭିଡିଓ। ବନ୍ଧା ହେଲେ ଯାଜପୁରର ବହୁଚର୍ଚ୍ଚିତ ଭଦ୍ରା ଦମ୍ପତି। ଘରେ ପୋଷିଥିଲେ ମାଙ୍କଡ଼, ସୋସିଆଲ ମିଡିଆରେ ଛାଡୁଥିଲେ ଭିଡିଓ। ଦୁହିଁଙ୍କୁ କୋର୍ଟ ଚାଲାଣ।